ଆମ୍ବୁସ୍ ଲଗାଇ ତାଲିବାନ ଶିକାର କରୁଛି ମସୁଦ ସେନା। ଆଫଗାନିସ୍ତାନର ଅଭେଦ୍ୟ ଦୁର୍ଗ ପଞ୍ଜଶୀରରେ ମୃତ୍ୟୁର ଫାଶ ବସାଇଛି ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ। ପଶି ପାରୁନାହାନ୍ତି ତାଲିବାନ ଆତଙ୍କୀ। ଯିଏ ଆସୁଛି ଆଉ ଫେରୁନି। ଆଜି 600 ତାଲିବାନ ଯୋଦ୍ଧାଙ୍କ ମୁଣ୍ଡ ନେଇଛି ପଞ୍ଜଶୀରର ବିଦ୍ରୋହୀ ସେନା। ହଜାରେ ତାଲିବାନୀଙ୍କୁ ବନ୍ଦୀ କରି ନେଇଛି। କାବୁଲ ଦଖଲର 20 ଦିନ ପରେ ବି ତାଲିବାନ ପାଇଁ ଅପହଞ୍ଚ ଇଲାକା ହୋଇ ରହିଛି ପଞ୍ଜଶୀର ଘାଟି। ଘମାଘୋଟ ଲଢ଼େଇ ଚାଲିଛି, ହେଲେ ମସୁଦ ସେନାର ଗରିଲା ଯୁଦ୍ଧ ପାଖରେ ବିଫଳ ହେଉଛି ତାଲିବାନ ରଣନୀତି। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ହିନ୍ଦୁକୁଶ ପର୍ବତମାଳାର କବଚ ଭିତରେ ଥିବା ପଞ୍ଜଶୀରରେ ପଶିବାକୁ ହେଲେ ଗିରି ରାସ୍ତା ଅତିକ୍ରମ କରିବାକୁ ହେବ। କିନ୍ତୁ ଚାରିଆଡ଼େ ଲ୍ୟାଣ୍ଡମାଇନ୍ ବିଛାଇ ଜଗି ବସିଛି ମସୁଦ ସେନା। ଫଳରେ ଆଗକୁ ବଢ଼ି ପାରୁନାହାନ୍ତି ତାଲିବାନ କମାଣ୍ଡୋ। ଧୀମା ହୋଇଯାଇଛି ତାଲିବାନର ପଞ୍ଜଶୀର ଆକ୍ରମଣ। ନର୍ଦର୍ନ ଆଲାଏନ୍ସ କହିଛି, ପଞ୍ଜଶୀରକୁ ତାଲିବାନଙ୍କ କବରସ୍ଥାନରେ ପରିଣତ କରାଯିବ। ସବୁ ରଣକୌଶଳ ଲଗାଇ ଆଫଗାନିସ୍ତାନର ଶେଷ ଦୁର୍ଗ ପଞ୍ଜଶୀର ଦଖଲ ପାଇଁ ଉଦ୍ୟମ କରୁଛି ତାଲିବାନ। ଏବେ ତାଲିବାନ ପାଇଁ ପଞ୍ଜଶୀର ଦଖଲ ପରିଚାଳନା ହାତକୁ ନେଇଛି ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ। କାବୁଲ ଯାଇଥିବା ଆଇଏସ୍ଆଇ ମୁଖ୍ୟ ପଞ୍ଜଶୀର ଅକ୍ତିଆର ପାଇଁ ପାକିସ୍ତାନରୁ ଆଣିଛନ୍ତି ସ୍ୱତନ୍ତ୍ର ଫୋର୍ସ। ତାଲିବାନ ପୋଷାକରେ ପାକିସ୍ତାନର ପ୍ରାୟ 600 ସ୍ପେଶାଲ ଫୋର୍ସ ଲଢ଼େଇରେ ସାମିଲ ହୋଇଛନ୍ତି। ଅତ୍ୟାଧୁନିକ ଡ୍ରୋନ୍ ସହ ଆସିଛନ୍ତି ପାକିସ୍ତାନୀ ସ୍ପେଶାଲ ଫୋର୍ସ। ପଞ୍ଜଶୀର ଉପରେ ଡ୍ରୋନ୍ ଆଉ ବୋମା ଆକ୍ରମଣ କରିବ ତାଲିବାନ। ଅଲକାୟଦା, ଆଇଏସ୍ଆଇ ଏବଂ 20,000 ପଞ୍ଜାବୀ ଓ ତାଲିବ ପଞ୍ଜଶୀରର ଛଅଟି ଦିଗରୁ ଆକ୍ରମଣ କରୁଥିବା ନର୍ଦର୍ନ ଆଲାଏନ୍ସ ସୂଚନା ଦେଇଛି। ମସୁଦ ସେନା ବିରୋଧରେ ଲଢ଼େଇ ପାଇଁ ପାକିସ୍ତାନରୁ 11,000 ଆତଙ୍କବାଦୀ ଆଫଗାନିସ୍ତାନକୁ ଆସିବେ। ବିଭିନ୍ନ ଜେଲରେ ବନ୍ଦୀ ଥିବା ଆତଙ୍କବାଦୀଙ୍କୁ ଏଥିପାଇଁ ମୁକ୍ତ କରୁଛି ପାକିସ୍ତାନ। କିନ୍ତୁ ମସୁଦ ସେନା କହିଛି, ତାଲିବାନକୁ ସବକ ଶିଖେଇବ, ପାଉଁଶ ଭିତରୁ ଉଠିବ ପଞ୍ଜଶୀର। ସେପଟେ ଗୃହଯୁଦ୍ଧ ଆଡ଼କୁ ଆଫଗାନିସ୍ତାନ ମୁହାଁଉଥିବା କହିଛନ୍ତି ଆମେରିକାର Joint Chief of Staff Chairman General Mark Milley. Taliban କ୍ଷମତାରେ ରହି ଶାସନ କରିପାରିବ କି ନାହିଁ, ତା ଉପରେ ମିଲେ ସନ୍ଦେହ ପ୍ରକାଶ କରିଛନ୍ତି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ମିଲେ କହିଛନ୍ତି, ଏବର ସ୍ଥିତି ଯାହା, ଗୃହଯୁଦ୍ଧର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଆଫଗାନ ମାଟିରେ ପୁଣି ଆଇଏସ୍ଆଇଏସ୍ ଓ ଅଲକାୟଦା ଭଳି ସଂଗଠନ ମୁଣ୍ଡ ଟେକିବେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ଜେନେରାଲ ମିଲେ ଏଭଳି ଆଶଙ୍କା କରିଥିବା ବେଳେ ଏପର୍ଯ୍ୟନ୍ତ ସରକାର ଗଠନ କରିପାରୁନି ତାଲିବାନ। ବରାଦର ଓ ହକାନି ଭିତରେ ଆରମ୍ଭ ହୋଇଛି କ୍ଷମତା କନ୍ଦଳ। କାବୁଲରେ କ୍ଷମତା ବଣ୍ଟନ ପାଇଁ ରାଜି ନାହିଁ ପାକିସ୍ତାନ ସମର୍ଥିତ ହକାନି ନେଟୱାର୍କ। ସମ୍ପୂର୍ଣ୍ଣ ସୁନି ପସ୍ତୁନ ସରକାର ଗଠନ ପାଇଁ ଚାହୁଁଛି ହକାନି, କିନ୍ତୁ ସଂଖ୍ୟାଲଘୁଙ୍କୁ ସରକାରରେ ସାମିଲ କରିବାକୁ ଚାହୁଁଛନ୍ତି ବରାଦର। ଏହି କନ୍ଦଳ ଭିତରେ ସରକାର ଗଠନ ଆଗକୁ ବଢ଼ିପାରୁନଥିବା କୁହାଯାଉଛି। Bureau report, Kalinga TV.